ଚଳିତ ବର୍ଷ ଗତ 2 ଦିନ ଧରି ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ଜିଲ୍ଲାର କୋଷଗୁମୁଡ଼ା ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ଗତକାଲି ବ୍ଲକରେ ସର୍ବାଧିକ 170.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀର ସଙ୍ଗମସ୍ଥଳୀ ତଥା ନଦୀ ତଟବର୍ତ୍ତୀ ଅଞ୍ଚଳ ପାଞ୍ଚଟି ପଞ୍ଚାୟତ, କୋକଡ଼ି ସେମଲା ପଞ୍ଚାୟତର ଘାଟୁଆଲିଗୁଡ଼ା, କଣ୍ଟାସରୁଗୁଡ଼ା, ଟିର୍ମା ପଞ୍ଚାୟତର ଦୁଗଲାହାଣ୍ଡି, ପଡ଼େଇଗୁଡ଼ା, ଜାଗନୀଗୁଡ଼ା, ଭେଞ୍ଜଲି ପଞ୍ଚାୟତର ଆଲୁପଦର, ଚୁରାଗାଁ, ଟିକ୍ରାକସୁମି, ସାନ ଆମଡ଼ା ପଞ୍ଚାୟତର ଗୁଣ୍ଡୁରିଗୁଡ଼ା ଏବଂ ଉକିଆପଲ୍ଲୀ ପଞ୍ଚାୟତର ଘାଟ ବାସୁଳି ଗ୍ରାମର ପ୍ରାୟ 2000ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ଏହି 10ଟି ଗାଁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଚାରିଆଡ଼େ ଖାଲି ଜଳରାଶି ପୂର୍ଣ୍ଣ। ଗାଁ ଭିତରେ ପ୍ରାୟ ଆଣ୍ଠୁଏରୁ ଅଧିକ ପାଣି। ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ବ୍ଲକ ଅଧ୍ୟକ୍ଷା ଗୀତାରାଣୀ ସମରଥ, କୋଡ଼ିଙ୍ଗା ତହସିଲଦାର ସହଦେବ କୁଟରୁକା, ବ୍ଲକ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର ଆଜି ପ୍ରଭାବିତ ଗାଁଗୁଡ଼ିକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ପ୍ରଭାବିତ ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଶୁଖିଲା ଖାଦ୍ୟ ବାବଦରେ ଚୁଡ଼ା ଏବଂ ଗୁଡ଼ ଯୋଗାଣ କରାଯାଇଥିଲା। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଅଛି। ବର୍ତ୍ତମାନ ସୁଦ୍ଧା 21ଟି ଘର ଲଗାଣ ବର୍ଷାରେ ଭାଙ୍ଗି ଯାଇଥିବା ସହ ସେମାନଙ୍କୁ ପଲିଥିନ୍ ଯୋଗାଇ ଦେଇଥିବା ତହସିଲ ପକ୍ଷରୁ ସୂଚିତ କରାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ଲକ ପ୍ରଶାସନକୁ ସଜାଗ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଥାଉ କି, ଛତିଶଗଡ଼ ସରକାର ଏନ୍ଏମ୍ଡିସି ଶିଳ୍ପ ପାଇଁ କୋଷାଗୁମୁଡ଼ା ବ୍ଲକ ସୀମାନ୍ତ ଓ ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀର ସଙ୍ଗମସ୍ଥଳୀର ବେଲଗାଁ ନିକଟରେ ବ୍ୟାରେଜ୍ ନିର୍ମାଣ କରିବା ଦ୍ୱାରା ଦୁଇଟି ନଦୀର ବନ୍ୟା ଜଳ ନିଷ୍କାସିତ ହୋଇନପାରି କୃତ୍ରିମ ବନ୍ୟା ପ୍ରତିବର୍ଷ ସୃଷ୍ଟି ହେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣମାନେ ଜାଣିଛନ୍ତି, ଗତ 2-4 ଦିନ ହେବ ଲଗାଣ ବର୍ଷାରେ ଆମର ଏଇ ଇନ୍ଦ୍ରାବତୀ ନଦୀରେ ପୁରା ବନ୍ୟାର ପରିସ୍ଥିତି ଏବଂ ଆଜି ଯେଉଁ ଜାଗାରେ ଆମେ ଠିଆ ହେଇଛୁ, ବାସ୍କେଲ ନଦୀ ଆଉ ଇନ୍ଦ୍ରାବତୀ ନଦୀର ସଙ୍ଗମ ସ୍ଥଳ, ଏଇଟା ହେଉଛି କୋଷାଗୁମୁଡ଼ା ବ୍ଲକ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଆସୁଛି ଏଇଟା। ଏଇ ଯେଉଁ ବ୍ଲକର ଚାରିଟି ପଞ୍ଚାୟତ, ଏଇ ଚାରିଟି ପଞ୍ଚାୟତର 10ଟି ଗ୍ରାମ ଆଜି ବନ୍ୟା ଘେରରେ ଅଛନ୍ତି। ଆମେ ଆମର ଯେଉଁ କର୍ତ୍ତୃପକ୍ଷ, ଆମର ଯେଉଁ କର୍ମକର୍ତ୍ତା ଅଛନ୍ତି ଏ ଅଞ୍ଚଳରେ, ଆମର ଯେଉଁ ନେତୃବୃନ୍ଦ ଅଛନ୍ତି, ସେମାନଙ୍କର ସହାୟତାରେ ଆଜି ଯେତେ ସବୁ ପ୍ରଶାସନର ସହାୟତାରେ ସେ ସମସ୍ତଙ୍କ ପାଖକୁ ଯାଇ ଶୁଖିଲା ଖାଦ୍ୟ ସବୁ ବଣ୍ଟନ କରାଯାଇଛି। ସେମାନଙ୍କର ଖବର ପାଇକି ମୁଁ ଆଜି ଆସିଥିଲି ସେଗୁଡ଼ାକ ତଦାରଖ କରିବା ପାଇଁ। ଆଉ ଦେଖିଲୁ, ଆମର ପ୍ରକୃତରେ ଏଇ ଯେଉଁ ଚାରିଟା ପଞ୍ଚାୟତର 10ଟି ବ୍ଲକର ଲୋକ ବହୁତ ଅସୁବିଧାରେ ଅଛନ୍ତି ଏବଂ ଆମର ପ୍ରଶାସନ ବି ଏଥିପ୍ରତି ସଜାଗ ଅଛନ୍ତି। ସେମାନେ ପ୍ରସ୍ତୁତ ଅଛନ୍ତି ଯେ ଆଗାମୀ ଦିନରେ ବି ଆମର ଯେତେ ଅସୁବିଧା ହେଲେ ସେମାନଙ୍କର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ବ୍ଲକର ଚାରିଟା ଜିପି 10ଟା ଗାଁ ପ୍ରଭାବିତ ହେଇଛି। ପ୍ରଶାସନ ପକ୍ଷରୁ ଅଲରେଡ଼ି ତାଙ୍କୁ ଡ୍ରାଏ ଫୁଡ଼ ଦିଆହେଉଛି, ଦିଆ ହେଇଗଲାଣି କେତେ ଜାଗାରେ। ହାଫ୍ ଆନ୍ ଆୱାର ଭିତରେ ସବୁ କମ୍ପ୍ଲିଟ୍ ହୋଇଯିବ। ଓଡ୍ରାଫ୍ ଟିମ୍ ରେଡ଼ି। ଯଦି କିଛି ବର୍ଷା ବେଶୀ ବଢ଼େ, ବନ୍ୟା ସ୍ଥିତି ଭଳିଆ ହୁଏ, ତାଙ୍କୁ ଆମେ ସିଫ୍ଟ କରିବୁ। ଆମର ଜାଗା ଗୁଡ଼ାକ ଧୀରେ ଧୀରେ ହେଇଯାଇଛି। ଆମେ ସମସ୍ତେ ପ୍ରଶାସନ ସଜାଗ ଅଛି। ଯେକୌଣସି ଅସୁବିଧା ହେଲେ ଆମେ ସମ୍ମୁଖୀନ ହେବାକୁ ପ୍ରସ୍ତୁତ।
ନବରଙ୍ଗପୁରରୁ ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।